ଆଜି ଆମେ ଶିଖିବା ବନ୍ଧାକୋବି ପିଠା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚାଉଳ ପେଷ୍ଟ। ଏହି ଚାଉଳ ପେଷ୍ଟରେ ମୁଁ ଆଗରୁ ଖାଇବା ସୋଡ଼ା ଏଡ଼୍ କରି ରଖିଛି। ଛୋଟ କଟା ହୋଇଥିବା ବନ୍ଧାକୋବି, ଛୋଟ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ, ହଳଦୀ ଗୁଣ୍ଡ ଓ ତେଲ। ପ୍ରଥମେ ବନ୍ଧାକୋବିରେ ଚାଉଳ ପେଷ୍ଟ ଦେବା। ପିଆଜ, ଅଦା ଛେଚା, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଚକଟି ନେବା। ଏଥର ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ପିଠା କରିବା ପାଇଁ ପ୍ୟାନରେ ତେଲ ଗରମ କରିବା। ପ୍ୟାନରେ ଅଳ୍ପ ତେଲ ଦେବା। ତେଲକୁ ଚାରିପଟେ ଲଗାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠାଟିକୁ ଧିମା ଆଞ୍ଚରେ ପ୍ରସ୍ତୁତ କରିବା। ଏହା ଉପରେ ଅଳ୍ପ ତେଲ ଦେବା। ପିଠାଟି ଲାଲ କଲର ହେଲା ପର୍ଯ୍ୟନ୍ତ ଧିମା ଆଞ୍ଚରେ ସେକିବା। ଗୋଟେ ସାଇଡ୍ ହୋଇଗଲେ ଏହାକୁ ଲେଉଟାଇ ଦେବା। ଏହା ଉପରେ ଅଳ୍ପ ତେଲ ଏଡ୍ କରିବା। ପିଠାର ଉଭୟ ପଟ ଲାଲ କଲର ହେଲା ପର୍ଯ୍ୟନ୍ତ ଭଲ ଭାବେ ସେକି ନେବା। ଏବେ ଆମର ପିଠାଟି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତି ହୋଇଯାଇଛି ବନ୍ଧାକୋବି ପିଠା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.